ଆଉ ଦିନକ ପରେ ଆରମ୍ଭ ହେବ ମହାକୁମ୍ଭ ମେଳା। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଜାନୁଆରୀ 13 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ପ୍ରୟାଗରାଜରେ ଚାଲିବ ମହାକୁମ୍ଭ ମେଳା। ଏଥିପାଇଁ ବିଭିନ୍ନ ଆକର୍ଷଣୀୟ ବେଶଭୂଷା ଧରି ବାବାମାନେ ପ୍ରୟାଗରାଜରେ ପହଞ୍ଚିଛନ୍ତି। ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ ପାଲଟିଛନ୍ତି ଏସବୁ ବାବାମାନେ।
ପ୍ରୟାଗରାଜ ପ୍ରସ୍ତୁତ। ଆଉ ଦିନକ ପରେ ମହାକୁମ୍ଭ। ତ୍ରିବେଣୀ ସଙ୍ଗମ ସ୍ଥଳ ସମେତ ବିଭିନ୍ନ ଘାଟରେ କରାଯାଇଛି ଜୋରଦାର ପ୍ରସ୍ତୁତି। 12 ବର୍ଷ ପରେ ପଡ଼ୁଥିବା ମହାକୁମ୍ଭରେ କୋଟି କୋଟି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଭିଡ଼ ଜମିବାର ସମ୍ଭାବନା ଅଛି। ମକର ସଂକ୍ରାନ୍ତି, ମୌନୀ ଅମାବାସ୍ୟା ଓ ବସନ୍ତ ପଞ୍ଚମୀରେ ହେବ ସାହି ସ୍ନାନ। ଏହାରି ଭିତରେ କୁମ୍ଭମେଳା ପାଇଁ ପହଞ୍ଚିବାରେ ଲାଗିଛନ୍ତି ଭଳିକି ଭଳି ବାବା। କୁମ୍ଭମେଳା ଆରମ୍ଭ ହେବା ପୂର୍ବରୁ ଏହି ବାବାମାନେ ମଶାନ ହୋଲି ଖେଳିଛନ୍ତି। ଏଥିରେ ବାବାମାନେ ନିଜ ଦେହରେ ପାଉଁଶ ବୋଳି ହୋଇ ନାଚିଥିଲେ। ଏହି ବାବାମାନେ ବିଭିନ୍ନ ଆକର୍ଷଣୀୟ ଭାବେ ସଜେଇ ହୋଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। କୁମ୍ଭମେଳାକୁ ଆସୁଥିବା ବାବାମାନଙ୍କ ମଧ୍ୟରେ ଅଛନ୍ତି ରାବଡ଼ିୱାଲେ ବାବା। ରାବଡ଼ିୱାଲେ ବାବା ପ୍ରତିଦିନ ସକାଳୁ ନିଜେ ରାବଡ଼ି ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ରାବଡ଼ି ପ୍ରସ୍ତୁତ କରି ସେ ତାଙ୍କ ଭକ୍ତମାନଙ୍କୁ ବାଣ୍ଟିଥାନ୍ତି।
सवेरे अपनी संध्या क्रिया करने के बावजूद 8-9 बजे समझिए कढ़ाई 8 बजे कढ़ाई चढ़ जाती है। उससे पहले अपना भी दिनचर्या है, कर्म है, पूजा है, पाठ है, स्नान है, ध्यान है, वो भी करना होता है। राबड़ी वाले महाकुंभ पे यही संदेश देंगे, आप आइए महाकुंभ का तीनों स्नान कीजिए, पर्व का स्नान करिए, भव्य कुंभ है।
ସେହିପରି ଆଉ ଜଣେ ବାବା ହେଉଛନ୍ତି ଅନାଜୱାଲେ ବାବା। ଉତ୍ତରପ୍ରଦେଶର ସୋନଭଦ୍ରାରୁ ଆସିଥିବା ଏହି ବାବା ତାଙ୍କ ମୁଣ୍ଡ ଉପରେ ପଗଡ଼ିରେ ଗହମ, ଡାଲି ଜାତୀୟ ବିଭିନ୍ନ ଶସ୍ୟର ଗଛ ଲଗାଇଛନ୍ତି। ପରିବେଶ ସୁରକ୍ଷା ପାଇଁ ବାବା ଗତ 5 ବର୍ଷ ହେଲା ଏହି ଅଭିନବ ଉପାୟ ଆପଣେଇଛନ୍ତି। ବାବା କଳ୍ପବାସ ପାଇଁ ପ୍ରୟାଗରାଜର କିଲାଘାଟରେ ରହି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
संकल्प हमारा यही है जो हमारा विश्व स्वतंत्र रहे, हम स्वतंत्र रहेंगे। वही प्रसाद है, जौ है, चना है, मटर है, किराए है, इसी में पानी देते हैं, आके अपना हट करते हैं। जैसे लोग पंडाल में बैठे हैं, वहाँ लोग पंडाल में बैठ के सेवा कर रहे हैं, अपना यही साधना कर रहे हैं अपने विश्व के लिए। ये हमारे सर पर जौ है, चना है, मटर है, किराए है, यही सब है।
ସେହିପରି ଆଉ ଜଣେ ହେଉଛନ୍ତି ରାମ ନାମ କି ଚାବିୱାଲେ ବାବା। ହରିଶ୍ଚନ୍ଦ୍ର ବିଶ୍ୱକର୍ମା ଏବେ ଚାବିୱାଲେ ଭାବେ ପ୍ରୟାଗରାଜରେ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ରାମ ନାମ କି ଚାବି ଲେଖାଥିବା 20 କିଲୋ ଓଜନର ଚାବି ବାବା ଧରି ବୁଲିଥାନ୍ତି। ସେ ଏହି ଚାବି ତିଆରି କରି ତାଙ୍କର ଭକ୍ତଙ୍କ ମଧ୍ୟରେ ବାଣ୍ଟିଥାନ୍ତି।
उनके बिना तो पत्ता नहीं हिलता। और उन्होंने ये चाबी, राम नाम की जो चाबी है और राम ही मुक्तिदाता है, तो वो चाबी मैं लेकर के आया हूँ और बहुत सारी बातें करने आया हूँ। विश्व शांति का संदेश प्रसारित करूंगा। सर्वथा अनूठा यदि हूँ तो कुछ वो संदेश भी अनूठा होगा, कल्याणकारी होगा, सर्वमंगलकारी होगा और यही कामना है।
ପ୍ରୟାଗରାଜରେ ରୁଦ୍ରାକ୍ଷ ବାବା ମଧ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ବାବା ପିନ୍ଧିଛନ୍ତି ପ୍ରାୟ 11,000 ରୁଦ୍ରାକ୍ଷ। 108ଟି ରୁଦ୍ରାକ୍ଷ ମାଳାରେ ଏସବୁ ସଜ୍ଜିତ ହୋଇ ରହିଛି। ଏହାର ଓଜନ ପ୍ରାୟ 30 କିଲୋ ହେବ। ଏହିସବୁ ରୁଦ୍ରାକ୍ଷ ବାବାଙ୍କୁ ତାଙ୍କର ଭକ୍ତମାନେ ଦାନ କରିଥାନ୍ତି।
शिव पुराण के में वर्णित है जी, जो 11,000 रुद्राक्ष धारण करते हैं वो भगवान शिव के ही रुद्र स्वरूप होते हैं और हम नागा सन्यासी हैं तो हम शिव जी के गण के स्वरूप होते हैं, तो इसलिए हमने ये 11,000 रुद्राक्ष धारण किया हुआ है।
और मैं काफ़ी समय से ये 11,000 रुद्राक्ष धारण करके ही तपस्या करता हूँ, भजन करता हूँ।
ମହାକୁମ୍ଭ ଆରମ୍ଭ ହେବା ପୂର୍ବରୁ ପ୍ରୟାଗରାଜର ସଙ୍ଗମ ସ୍ଥଳରେ ଦେଖିବାକୁ ମିଳିଛି ଆକର୍ଷଣୀୟ laser show. Bureau report, News 7।